ପୁରୀ ବେଳାଭୂମିରେ ଉଦ୍ଘାଟିତ ହୋଇଛି 16ତମ ବାୟୋ ଫିଲ୍ମ ଫେଷ୍ଟିଭାଲ। ପ୍ରଥମ ଦିନରେ ପ୍ରଦର୍ଶିତ କରାଯାଇଛି 6ଟି କ୍ଷୁଦ୍ର ଚଳଚ୍ଚିତ୍ର। ଆଜି ଦ୍ୱିତୀୟ ଦିନରେ ପ୍ରଦର୍ଶନ ହେଉଛି 15ଟି ସର୍ଟ ଫିଲ୍ମ। ବିଭିନ୍ନ ଦେଶର କଳାକାରଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ ପାଇଁ ଆୟୋଜିତ ଏହି ଚଳଚ୍ଚିତ୍ର ଉତ୍ସବ ବାୟୋଫ୍ 2019 ମହୋତ୍ସବରେ ଅଂଶଗ୍ରହଣ କରିଛନ୍ତି ଶତାଧିକ ଫିଲ୍ମ ନିର୍ମାତା, ଚଳଚ୍ଚିତ୍ର ପ୍ରେମୀ, ପ୍ରଯୋଜକ, ନିର୍ଦ୍ଦେଶକ ଆଉ ପ୍ରତିନିଧି।
ବେଳାଭୂମିର ଶୀତୁଆ ପରିବେଶ ସାଙ୍ଗକୁ କ୍ଷୁଦ୍ର ଫିଲ୍ମ ମେକରଙ୍କ ସମାହାର। ଅବସର ଥିଲା ପୁରୀ ବେଳାଭୂମିରେ 16ତମ ବାୟୋ ଫିଲ୍ମ ଫେଷ୍ଟିଭାଲର। କେବଳ ଜଣେ ପ୍ରତିଷ୍ଠିତ ନିର୍ଦ୍ଦେଶକ ନୁହେଁ, ସାଧାରଣ ଦର୍ଶକଟିଏ ବି ତିଆରି କରିପାରେ ଉନ୍ନତମାନର ଚଳଚ୍ଚିତ୍ର। ଏହିଭଳି କ୍ଷୁଦ୍ର ଚଳଚ୍ଚିତ୍ରକୁ ନେଇ ବେଳାଭୂମିରେ 21ରୁ 23 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଛି Bring Your Own Film Festival 2019। Bollywood ସମେତ ଦେଶ ଓ ବିଦେଶର ଶତାଧିକ ନିର୍ମାତା ନିଜ ଚଳଚ୍ଚିତ୍ର ସହ ପର୍ଯ୍ୟଟକମାନେ ମଧ୍ୟ ଏହାର ଖୁବ୍ ମଜା ଉଠାଇଛନ୍ତି। ଏଥର ପ୍ରାୟ 7ଟି ଦେଶର ଫିଲ୍ମ ନିର୍ମାତା ଅଂଶଗ୍ରହଣ କରିଛନ୍ତି।
ଏ ବର୍ଷ ମାନେ 70ରୁ ଉର୍ଦ୍ଧ୍ୱ ଫିଲ୍ମ ଲାଗୁଛି ଯେ ଆସିବ ବୋଲି। ଆଉ ଦୁଇ ଦୁଇଟା ସ୍କ୍ରିନ୍ରେ ଆମର ଅଛି। ଗୋଟେ ପଟେ ଇଣ୍ଡିଜିନିୟସ୍ ଫିଲ୍ମ ଫେଷ୍ଟିଭାଲର ଗୋଟେ ସ୍ପେଶାଲ ସେକ୍ସନ୍, ଆଉ ଗୋଟେ ପଟେ ଗତ 16 ବର୍ଷ ପରେ ଯେମିତି ବ୍ରିଙ୍ଗ your own film ଫେଷ୍ଟିଭାଲରେ ଫିଲ୍ମ ଯିଏ ବି ବନେଇବ ତାକୁ ଆଣିକି ଦେଖେଇ ପାରିବ।
Deep in the jungle of Borneo. We had to travel for a few days up rapids and up a river to reach this place where they used to live. Yeah.
Train indigenous filmmakers, young people to be able to use camera to speak their causes. So that's what we are doing, and we bring the film into this film festival.
ବାୟୋଫ୍, ଯାହାର ଲକ୍ଷ୍ୟ ହେଉଛି ଫନ୍, ଫୁଡ୍, ଫ୍ରେଣ୍ଡ ଓ ଫିଲ୍ମର ଆସର। ବେଳାଭୂମିରେ ପ୍ରସ୍ତୁତ ଦୁଇଟି ଓପନ୍ ଥିଏଟରରେ ପ୍ରଦର୍ଶିତ କ୍ଷୁଦ୍ର ଓ ମଧ୍ୟମ ଅବଧିର ସଂସ୍କାରଧର୍ମୀ କଳାତ୍ମକ ଚଳଚ୍ଚିତ୍ର ଦର୍ଶକଙ୍କୁ ଏସବୁର ଉପଲବ୍ଧି କରାଉଛି। ପ୍ରଥମ ଦିନରେ ହିନ୍ଦୀ, ବେଙ୍ଗୋଲି ଓ ଓଡ଼ିଆ ଭାଷାର 6ଟି ସର୍ଟ ଫିଲ୍ମ ପ୍ରଦର୍ଶିତ ହୋଇଛି।
अलग अलग कार्य चला रही हैं वहाँ पे। इनके आने के वजह से बहुत सारे लोगों की ज़मीन गई है, तो ये तीन महिलाएं जो हैं ये भी लड़ रही हैं।
ଟିଭି ମିଡ଼ିଆ ମାଧ୍ୟମରେ ଆମ ଲୋକମାନେ ଜାଣିକି ଆମର ରାୟଗଡ଼ା ଜିଲ୍ଲା ଓଡ଼ିଶାରେ ନିୟମଗିରିରେ ଏତେ ହଇରାଣ ହେଉଛନ୍ତି ବୋଲି।
फिल्म में होता है कि जो हम जो रोल करती है उसमें जो स्वाधीनता है, उस स्वाधीनता के लिए ही यहाँ का एक चार्म है।
3 ଦିନ ବ୍ୟାପୀ ଚାଲିବାକୁ ଥିବା ଏହି ମହୋତ୍ସବରେ ପ୍ରଦର୍ଶିତ ହେବ 150ରୁ ଅଧିକ କ୍ଷୁଦ୍ର ଚଳଚ୍ଚିତ୍ର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।